ବ୍ରହ୍ମ ମହିମା ଅଲେଖ ପଦେ ଶରଣଂ ବ୍ରଜାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣଂ ବ୍ରଜାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣଂ ବ୍ରଜାମି। ତେବେ ପିଲାମାନେ, ବିଗତ ଅଧ୍ୟାୟରେ ଆମେ ଆମର ପୂଜ୍ୟ ବ୍ରହ୍ମବଧୂତ ଅଶୋକ ବାବାଙ୍କର 60ଟି ଜ୍ଞାନବାଣୀକୁ ବୁଝିସାରିଛେ। ଆମର ବାବାଙ୍କ ଦ୍ୱାରା ସ୍ୱରଚିତ ବିବେକ ବିଚାର ପୁସ୍ତକର ଏବେ 61 ନମ୍ବର ଜ୍ଞାନବାଣୀକୁ ଆମେ ଆରମ୍ଭ କରିବା ଏବଂ ସମସ୍ତଙ୍କ ପାଖରେ ଉପସ୍ଥାପିତ କରିବା। ତେବେ ଆମର 61 ନମ୍ବର ଜ୍ଞାନବାଣୀ ହେଉଛି, ବ୍ରହ୍ମଜ୍ଞାନ ପୂର୍ଣ୍ଣ ଭାବରେ ଉଦୟ ହେଲେ ମନୁଷ୍ୟ ନୀରବ ଆଚରଣ କରିଥାଏ। ବ୍ରହ୍ମଜ୍ଞାନ ପୂର୍ଣ୍ଣ ଭାବରେ ଉଦୟ ହେଲେ ମନୁଷ୍ୟ ନୀରବ ଆଚରଣ କରିଥାଏ। ତାହେଲେ ବାବା ଏଠାରେ ଆମର ବର୍ଣ୍ଣନା କଲେ କି ଯେଉଁ ମଣିଷ ପାଖରେ ବ୍ରହ୍ମଜ୍ଞାନ ପୂର୍ଣ୍ଣ ଭାବରେ ଉଦୟ ହେବ, ସେ ମଣିଷ ତାର ଆଚରଣକୁ ନୀରବ କରିବ, ତା ପାଖରେ ନୀରବତା ଆଚରଣ ପରିଲକ୍ଷିତ ହେବ। ଏହା ହେଉଛି ଆମର 61 ନମ୍ବର ଜ୍ଞାନବାଣୀ। ଏବେ ଆମେ ଆମର 62 ନମ୍ବର ଜ୍ଞାନବାଣୀକୁ ଆରମ୍ଭ କରିବା। ଆମର 62 ନମ୍ବର ଜ୍ଞାନବାଣୀରେ ବାବା କହିଲେ କି ବ୍ରହ୍ମଜ୍ଞାନ ଅଧା ଉଦୟ ହେଲେ ମନୁଷ୍ୟ ପ୍ରବଚନ କରେ। ଆମର ପ୍ରଥମେ କହିଲେ କି ବ୍ରହ୍ମଜ୍ଞାନ ପୂର୍ଣ୍ଣ ଭାବରେ ଉଦୟ ହେଲେ ମନୁଷ୍ୟ ନୀରବ ଆଚରଣ କରେ, ମାତ୍ର ବ୍ରହ୍ମଜ୍ଞାନ ଯେତେବେଳେ ଅଧା ଉଦୟ ହେବ ସେତେବେଳେ ମନୁଷ୍ୟ ପ୍ରବଚନ କରିବ। ଏହା ହେଉଛି 62 ନମ୍ବର ଜ୍ଞାନବାଣୀ। ଏବେ 63 ନମ୍ବର ଜ୍ଞାନବାଣୀରେ ବାବା ବର୍ଣ୍ଣନା କରିଛନ୍ତି କି ବ୍ରହ୍ମଜ୍ଞାନ ହୃଦୟରେ ନ ପଶିଲେ ମନୁଷ୍ୟ ବିତଣ୍ଡା ଯୁକ୍ତି କରେ। ଯେତେବେଳେ ଯାଇ ମନୁଷ୍ୟ ପାଖରେ ବ୍ରହ୍ମଜ୍ଞାନ ନ ପଶିଥିବ, ତାର ମନରେ ବ୍ରହ୍ମଜ୍ଞାନ ଜାଗ୍ରତ ନ ହୋଇଥିବ, ସେତେବେଳେ ସେ କେବଳ ଗୋଟେ ଅନାବଶ୍ୟକ ଯୁକ୍ତିତର୍କ କରେ, ଯାହାର କୌଣସି ଅର୍ଥ ନଥାଏ। ତାପରେ 64 ନମ୍ବର ଜ୍ଞାନବାଣୀରେ ବାବା ଜଗତବାସୀଙ୍କୁ ଏହା ଦର୍ଶାଇଛନ୍ତି କି ବ୍ରହ୍ମ ମହିମା ଅଲେଖ ପଦ ବୁଝିପାରିଲେ ସର୍ବଜ୍ଞାନର ଅଧିକାରୀ ହୋଇପାରିବ। ତେବେ ସର୍ବଜ୍ଞାନର ଅଧିକାରୀ କିପରି ହୋଇପାରିବ, ତାହା ଏଠାରେ ବାବା ଆମର ଉପସ୍ଥାପନ କଲେ କି ଯେତେବେଳେ ବ୍ରହ୍ମ ମହିମା ଅଲେଖ ପଦକୁ ବୁଝିପାରିବ, ତାହା କ'ଣ, ସେସବୁକୁ ଜାଣିପାରିବ, ସେତେବେଳେ ସର୍ବଜ୍ଞାନର ଅଧିକାରୀ ହୋଇପାରିବ। ଆଉ କ'ଣ କହିଲେ ବାବା ଆମର ନା, ବ୍ରହ୍ମ ମହିମା ଅଲେଖ ପଦ ଦ୍ୱାରା ପରମ ସିଦ୍ଧି ପ୍ରାପ୍ତ ହେବ। ସର୍ବଜ୍ଞାନର ଅଧିକାରୀ ହୋଇପାରିବ ବ୍ରହ୍ମ ମହିମା ଅଲେଖ ପଦକୁ ବୁଝିପାରିକି, ଏବଂ ପରମ ସିଦ୍ଧି ପ୍ରାପ୍ତ ହେବ ବ୍ରହ୍ମ ମହିମା ଅଲେଖ ନାମ ଜପ କରିବା ଦ୍ୱାରା। ଏହା ହେଉଛି ଆମର 64 ନମ୍ବର। ଏବେ 65 ନମ୍ବର ଜ୍ଞାନବାଣୀରେ ବାବା ଜଗତବାସୀଙ୍କୁ ଏହି ଆହ୍ୱାନ ପ୍ରଦାନ କରିଛନ୍ତି କି ମନୁଷ୍ୟର ପ୍ରଥମ ଆଶ୍ରୟ ବା ପ୍ରଥମ ଦେବତା ହେଉଛନ୍ତି ପିତାମାତା, ଦ୍ୱିତୀୟ ଦେବତା ବା ହେଉଛନ୍ତି ଆଚାର୍ଯ୍ୟ, ମାନେ ଆମ ଗୁରୁ ଯିଏ, ତୃତୀୟ ଦେବତା ହେଉଛନ୍ତି ସମାଜସେବୀ, ଚତୁର୍ଥ ଦେବତା ହେଉଛନ୍ତି ବ୍ରହ୍ମନିଷ୍ଠ ଗୁରୁ। ତେବେ ବାବା ଆମର ଏଠାରେ କହିଲେ କି ମନୁଷ୍ୟର ପ୍ରଥମ ଆଶ୍ରୟ ବା ପ୍ରଥମ ଦେବତା ହେଉଛନ୍ତି ଆମର ପିତାମାତା। ଯେଉଁ ପିତାମାତା ଆମକୁ ଜନ୍ମ ଦେଇଛନ୍ତି, ସେ ହେଉଛନ୍ତି ଆମର ପ୍ରଥମ ଦେବତା ବା ଆମର ପ୍ରଥମ ଗୁରୁ। ଏବଂ ଆମର ଦ୍ୱିତୀୟ ଦେବତା କିଏ ନା, ଆମର ଦ୍ୱିତୀୟ ଦେବତା ହେଉଛନ୍ତି ଆଚାର୍ଯ୍ୟ, ଯେଉଁ ଆମକୁ ପାଠ ପଢ଼େଇଥାନ୍ତି, ଯିଏ ଆମକୁ ଶିକ୍ଷା ଦେଇଥାନ୍ତି, ସେ ହେଉଛନ୍ତି ଆମର ଦ୍ୱିତୀୟ ଗୁରୁ। ଆମର ତୃତୀୟ ଦେବତା ହେଉଛନ୍ତି ସମାଜସେବୀ, ଯେଉଁ ସମାଜସେବୀଙ୍କ ଦ୍ୱାରା ଆମେ ଆକର୍ଷିତ ହୋଇ ସମାଜ ସେବା କରିବା ପାଇଁ ଆଗଭର ହୋଇଥାଉ, ଆମେ ସମାଜ ସେବାରେ ମନୋନିବେଶ କରିଥାଉ, ସେମାନେ ହେଉଛନ୍ତି ଆମର ତୃତୀୟ ଦେବତା। ଚତୁର୍ଥ ବ୍ରହ୍ମନିଷ୍ଠ ଗୁରୁ। ଆମର ଚତୁର୍ଥ ଦେବତା ହେଉଛନ୍ତି କି ବ୍ରହ୍ମନିଷ୍ଠ ଗୁରୁ। ସେ ହିଁ ଆମକୁ ଆମ ଜୀବନର ଗତିପଥକୁ ନିର୍ଦ୍ଧାରଣ କରିବାରେ ସାହାଯ୍ୟ କରିବେ, ଆମ ଜୀବନର ମୋକ୍ଷ ପ୍ରାପ୍ତି କରିବାରେ ଆମକୁ ସାହାଯ୍ୟ କରିବେ, ଉଚିତ ମାର୍ଗ ପ୍ରଦର୍ଶନ କରିବେ କିଏ ନା ଆମର ବ୍ରହ୍ମନିଷ୍ଠ ଗୁରୁ। ସାଧୁସନ୍ଥଙ୍କର ସାନ୍ନିଧ୍ୟ ଲାଭ ଏହି ଚାରି ବେତନ ଦ୍ୱାରା ହୋଇଥାଏ। ତେବେ ଯେଉଁ ଚାରି ଚେତନ ଦେବତା ରହିଲେ, ଏହି ଚାରି ଚେତନ ଦେବତା କିପରି ନା ସାଧୁସନ୍ଥଙ୍କର ସାନ୍ନିଧ୍ୟ ଲାଭ ଏହିମାନଙ୍କ ଠାରୁ ହିଁ ମିଳିଥାଏ। ଏହା ଥିଲା ଆମର 65 ନମ୍ବରର ଜ୍ଞାନବାଣୀ। ଏବେ ଆମେ ଆମର 66 ନମ୍ବର ଜ୍ଞାନବାଣୀକୁ ଆରମ୍ଭ କରିବା। ବ୍ରହ୍ମନିଷ୍ଠ ସାଧୁ ଦର୍ଶନ ମିଳୁଛି ତ? ତତ୍କ୍ଷଣ ବ୍ରହ୍ମନିଷ୍ଠ ଦର୍ଶନ ଶୁଭମ୍। ଜ୍ଞାନ ଯଶ ପରମାର୍ଥ ଅର୍ଜନ ପାଇଁ ସେବାର ଲାଗିପଡ଼। ସାଧୁ ସେବା ହିଁ ପରମ ଧର୍ମ। ତାହେଲେ ଆମର ଏଠାରେ ବାବା କହିଲେ କି ବ୍ରହ୍ମନିଷ୍ଠ ସାଧୁ ଦର୍ଶନ ମିଳୁଛି ତ?
ତତ୍କ୍ଷଣ ବ୍ରହ୍ମନିଷ୍ଠ ଦର୍ଶନ ଶୁଭମ୍। ଆମକୁ ଯଦି ହଠାତ୍ ବ୍ରହ୍ମନିଷ୍ଠ ସାଧୁ ଦର୍ଶନ ମିଳୁଛି, ତେବେ ଏହା ଆମ ପାଇଁ ବହୁତ ଶୁଭ ଅଟେ। ଜ୍ଞାନ, ଯଶ, ପରମାର୍ଥ ଅର୍ଜନ କରିବା ପାଇଁ ଲାଗିପଡ଼। ସାଧୁ ସେବା ହିଁ ପରମ ଧର୍ମ। ଆମେ ଯେଉଁ ବ୍ରହ୍ମନିଷ୍ଠ ସାଧୁଙ୍କର ଦର୍ଶନ ପାଇଲେ, ସେହି ବ୍ରହ୍ମନିଷ୍ଠ ସାଧୁଙ୍କର ସେବା କରିବା ଦ୍ୱାରା ଆମକୁ ଜ୍ଞାନ, ଯଶ, ପରମାର୍ଥ ଇତ୍ୟାଦି ଅର୍ଜନ ହେବ। ସେଥିପାଇଁ ଜଗତବାସୀଙ୍କୁ ଏହା ଅନୁରୋଧ କରେ କି ହେ ଜଗତବାସୀ, ତୁମେମାନେ ବ୍ରହ୍ମନିଷ୍ଠ ସାଧୁଙ୍କର ସେବା କର। ଯେଉଁ ସାଧୁ ବ୍ରହ୍ମନିଷ୍ଠ ହୋଇଛନ୍ତି, ସେମାନଙ୍କୁ ପୂଜାର୍ଚ୍ଚନା କର, ତାଙ୍କର ଯତ୍ନ ନିଅ, ସେମାନଙ୍କୁ ସେବା କର। ତେବେ ଯାଇ ତୁମେ କ'ଣ ହେବ? ଉଚିତ ମାନବରେ ପରିଗଣିତ ହୋଇପାରିବ। ତୁମର ଜ୍ଞାନ ବଢ଼ିବ, ଯଶ ବଢ଼ିବ ଏବଂ ପରମାର୍ଥ ମଧ୍ୟ ତୁମେ ଅର୍ଜନ କରିପାରିବ। ଏହା ହେଉଛି 66 ନମ୍ବର ଜ୍ଞାନବାଣୀ। ଏବେ ଆମେ ଆମର 67 ନମ୍ବର ଜ୍ଞାନବାଣୀକୁ ଆରମ୍ଭ କରିବା। 67 ନମ୍ବର ଜ୍ଞାନବାଣୀରେ ବାବା ବର୍ଣ୍ଣନା କରିଛନ୍ତି କି ସଂସାରରୁ ଉର୍ଦ୍ଧ୍ୱକୁ ଉଠିବା ପାଇଁ ନିଷ୍କାମ କର୍ମ କରାଯାଏ। ଆମେ ଯେତେବେଳେ ସଂସାରରୁ ଉର୍ଦ୍ଧ୍ୱକୁ ଉଠିବା, ସେତେବେଳେ ଆମ ପାଇଁ କ'ଣ ନିଷ୍କାମ ଧର୍ମ କରିବା, ନିଷ୍କାମ କର୍ମ କରିବା। ସକାମ କର୍ମରେ କୌଣସି କିଛି ବି ନାହିଁ। ନିଷ୍କାମ, ନିହି ଯୁକ୍ତ କାମ, ନିଷ୍କାମ। ଏହି ନିଷ୍କାମ ଦ୍ୱାରା ଆମର କ'ଣ ହେବ ନା ଆମେ ସଂସାରରୁ ଉର୍ଦ୍ଧ୍ୱକୁ ଉଠିବା। ସାଧାରଣ ମନୁଷ୍ୟ ଦିବ୍ୟ ଜ୍ଞାନ ପ୍ରାପ୍ତ କରିପାରିବ କେବଳ ନିଷ୍କାମ ଧର୍ମରେ ବା ନିଷ୍କାମ କର୍ମରେ। ସକାମ କର୍ମ ଦ୍ୱାରା ବନ୍ଧନ ସୃଷ୍ଟି ହୁଏ, କର୍ତ୍ତବ୍ୟ ପାଳନ ଦ୍ୱାରା ଉତ୍ତମ ଜୀବନ ହୁଏ। ତେବେ ଆମର ଏଠାରେ ପୁଣି ବାବା କହିଲେ କି ସକାମ କର୍ମ ଦ୍ୱାରା ଆମର ବନ୍ଧନ ସୃଷ୍ଟି ହୁଏ, ଆସ୍ତେ ଆସ୍ତେ ବନ୍ଧନ ବଢ଼ି ଚାଲେ ଏବଂ କର୍ତ୍ତବ୍ୟ ପାଳନ ଦ୍ୱାରା ଉତ୍ତମ ଜୀବନୀ ଲାଭ ହୋଇଥାଏ। ଆମେ ଆମର କର୍ତ୍ତବ୍ୟକୁ ଉଚିତ ମାର୍ଗରେ, ଉଚିତ ରୂପରେ, ସୁଚାରୁ ରୂପେ ପାଳନ କଲେ ଆମର ଉତ୍ତମ ଜୀବନୀ ପ୍ରାପ୍ତ କରିପାରିବା। ତାପରେ ଆମର 68 ନମ୍ବର ଜ୍ଞାନବାଣୀ ହେଉଛି, ସୁଖଦହ ଦୁଃଖଦହ ଫଳଜନିତ ସମ୍ବନ୍ଧ ସ୍ଥାପନ କରେ କ୍ରିୟା ଓ କର୍ମକାଣ୍ଡ। କର୍ମକାଣ୍ଡ ହିଁ ଦୁଃଖର ମୂଳ କାରଣ। ତେବେ ଏଠାରେ ଆମର ବାବା କ'ଣ କହିଲେ ନା ଦୁଃଖର ମୂଳ କାରଣ କ'ଣ, ତାହା ଏଠାରେ ଉପସ୍ଥାପନ କରିଛନ୍ତି ନା ଦୁଃଖଦ ସୁଖଦ ଫଳଜନିତ ସମ୍ବନ୍ଧ ସ୍ଥାପନ କଲେ କ୍ରିୟା ଓ କର୍ମକାଣ୍ଡ, ଏବଂ କର୍ମକାଣ୍ଡ ହିଁ ଦୁଃଖର ମୂଳ କାରଣ। ଆମର ଯେଉଁ କର୍ମକାଣ୍ଡ ରହିଲା, ଏହି କର୍ମକାଣ୍ଡ ଦ୍ୱାରା ଆମର ଦୁଃଖ ବଢ଼ିଥାଏ ଏବଂ ଦୁଃଖ ମଧ୍ୟ ଆସିଥାଏ। ପୁଣି କହିଲେ କି ଅଜ୍ଞାନ ଦୂରୀକରଣ କରେ ବିବେକ, ବ୍ରହ୍ମଙ୍କ ସହିତ ସମ୍ବନ୍ଧକୁ ଜାଗ୍ରତ କରାଏ। ସାଧୁନିଷ୍ଠ ବ୍ରହ୍ମନିଷ୍ଠ ସାଧୁ ଚେତନା ବ୍ରହ୍ମ ଉପାସନା ଅଲେଖ ବ୍ରହ୍ମ ଦର୍ଶନରୁ ହିଁ ମିଳିଥାଏ। ଅଜ୍ଞାନ ଦୂରୀକରଣ କରେ ବିବେକ। ଆମର ବିବେକ କ'ଣ କରିଥାଏ ନା ଆମର ଅଜ୍ଞାନକୁ ଦୂର କରିଥାଏ। ଆମ ମନରେ ଯେଉଁ ଅଜ୍ଞାନ ଥାଏ, ତାକୁ ଆମର ବିବେକ ହିଁ ଦୂର କରିଥାଏ। ବ୍ରହ୍ମଙ୍କ ସହିତ ସମ୍ବନ୍ଧକୁ ଜାଗ୍ରତ କରାଏ ବ୍ରହ୍ମନିଷ୍ଠ ସାଧୁ। ଚେତନା ବ୍ରହ୍ମ ଉପାସନା ଅଲେଖ ବ୍ରହ୍ମ ଦର୍ଶନରୁ ମିଳେ। ଆମ ବ୍ରହ୍ମଙ୍କ ସହିତ ଆମର ସମ୍ପର୍କକୁ କିଏ ଜାଗ୍ରତ କରାନ୍ତି? ସେ ହେଉଛନ୍ତି ଜଣେ ବ୍ରହ୍ମନିଷ୍ଠ ସାଧୁ ହିଁ ଆମକୁ ବ୍ରହ୍ମଙ୍କ ସହିତ ସମ୍ବନ୍ଧ ଜାଗ୍ରତ କରାଇଥାନ୍ତି ଏବଂ ସୃଷ୍ଟି ମଧ୍ୟ କରାଇଥାନ୍ତି। ଚେତନା ବ୍ରହ୍ମ ଉପାସନା ବ୍ରହ୍ମ ଅଲେଖ ବ୍ରହ୍ମ ଦର୍ଶନରୁ ମିଳିଥାଏ। ଆମର ଚେତନା ଆଉ ବ୍ରହ୍ମ ଉପାସନା ଅଲେଖ ବ୍ରହ୍ମଙ୍କ ଦର୍ଶନରୁ ହିଁ ମିଳିଥାଏ। ଏହାକୁ ଆମର ବାବା ବ୍ରହ୍ମବଧୂତ ଅଶୋକ ବାବା 68 ନମ୍ବର ଜ୍ଞାନବାଣୀରେ ଉପସ୍ଥାପନ କରିଛନ୍ତି। ଏବେ ବାବା ତାଙ୍କର ସ୍ୱରଚିତ 69 ନମ୍ବର ଜ୍ଞାନବାଣୀକୁ ଆରମ୍ଭ କରିବା। ଆମର 69 ନମ୍ବର ଜ୍ଞାନବାଣୀ ହେଉଛି, ବିନୟତାରୁ ସମ୍ବନ୍ଧ ବ୍ରହ୍ମ ନାମର ସାତ୍ତ୍ୱିକ ସୁଖ ମୂଳେ। ସାତ୍ତ୍ୱିକ ସୁଖରୁ ଶାନ୍ତି, ଶାନ୍ତିରୁ ଆନନ୍ଦ, ଆନନ୍ଦରୁ ପରମାନନ୍ଦ, ପରମାନନ୍ଦରୁ ଅଖଣ୍ଡ ଅନନ୍ତ ଜ୍ଞାନ ପ୍ରାପ୍ତି ହୋଇ ପରମପଦ ପ୍ରାପ୍ତ ହୁଏ। ବିନୟତାରୁ ସମ୍ବନ୍ଧ ବ୍ରହ୍ମ ନାମରେ ସାତ୍ତ୍ୱିକ ସୁଖ ମିଳେ। ଆମର ବିନୟତାର ସମ୍ବନ୍ଧ ବ୍ରହ୍ମ ନାମରେ ସାତ୍ତ୍ୱିକ ସୁଖ ମିଳିଥାଏ। ଆମର ଯେଉଁ ତିନୋଟି ରହିଲା, ସାତ୍ତ୍ୱିକ, ରାଜସିକ, ତାମସିକ, ସବୁଠାରୁ ଉର୍ଦ୍ଧ୍ୱରେ ରହିଲା ଆମର ସାତ୍ତ୍ୱିକ। ଏହି ସାତ୍ତ୍ୱିକର କ'ଣ ହେଉଛି ନା ବିନୟତା ସମ୍ବନ୍ଧରୁ ବ୍ରହ୍ମ ନାମରେ ମିଳିଥାଏ। ତାପରେ ସାତ୍ତ୍ୱିକ ସୁଖରୁ ଶାନ୍ତି, ଶାନ୍ତିରୁ ଆନନ୍ଦ, ଆନନ୍ଦରୁ ପରମାନନ୍ଦ, ପରମାନନ୍ଦରୁ ଅଖଣ୍ଡ ଅନନ୍ତ ଜ୍ଞାନ ପ୍ରାପ୍ତ ହୋଇ ପରମପଦ ପ୍ରାପ୍ତ ହୋଇଥାଏ। ଆମର ସାତ୍ତ୍ୱିକ ସୁଖରୁ ଶାନ୍ତି ମିଳିଥାଏ, ଶାନ୍ତିରୁ ଆନନ୍ଦ ମିଳିଥାଏ, ଆନନ୍ଦରୁ ପରମାନନ୍ଦ ମିଳିଥାନ୍ତି, ପରମାନନ୍ଦରୁ ଅଖଣ୍ଡ ଅନନ୍ତ ଜ୍ଞାନ ପ୍ରାପ୍ତ ହୋଇ ପରମପଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହା ହେଉଛି ଆମର 69 ନମ୍ବର ଜ୍ଞାନବାଣୀ। ଏବେ ଆମେ ଆମର 70 ନମ୍ବର ଜ୍ଞାନବାଣୀକୁ ଆରମ୍ଭ କରିବା। ଆମର 70 ନମ୍ବର ଜ୍ଞାନବାଣୀ ହେଉଛି, ବସ୍ତ୍ର ବ୍ୟବହାର କଲେ ମଇଳା ହୁଏ, ପରେ ସଫା କରାଯାଏ। କିନ୍ତୁ ଶରୀର ବ୍ୟବହାର ହେଉ ବା ନ ହେଉ, ପ୍ରତି ମୁହୂର୍ତ୍ତରେ ମଳି ଝରୁଛି। ଦଶ ଦ୍ୱାରରୁ ଆରମ୍ଭ କରି ଲୋମରୁ ମଳ ନିଗ୍ରହ ହେଉଛି। ଏଣୁ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଶରୀରକୁ ଧୌତ କରିବା ଉଚିତ, କାରଣ ସୂର୍ଯ୍ୟ ଶକ୍ତି ଲୋମ ମୂଳ ଦେଇ ଶରୀରକୁ ପ୍ରବେଶ କରେ। ଏଣୁ ସୂର୍ଯ୍ୟ ଉଦୟ ପୂର୍ବରୁ ଶରୀରକୁ ଧୌତ କରନ୍ତୁ, ଏହାଦ୍ୱାରା ମନ ପ୍ରଫୁଲ୍ଲିତ ହୁଏ। ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ନିଶ୍ଚିତ କରନ୍ତୁ। ଏଠାରେ ବାବା ଆମର କହିଲେ କି ଆମେ ଯେଉଁ ପୋଷାକ ପିନ୍ଧୁଛେ, ଆମେ ଯେଉଁ ଡ୍ରେସ୍ ପିନ୍ଧୁଛେ, ସେସବୁକୁ ଆମେ ପିନ୍ଧିବା ଦ୍ୱାରା ତାହା ମଇଳା ହୋଇଥାଏ। ପରେ ଏହାକୁ ସଫା କଲେ ତାହା ସଫା ହୋଇଯାଇଥାଏ। କିନ୍ତୁ ଆମର ଏହି ଶରୀର, ଆମେ ଏହାକୁ କୌଣସି କାମରେ ନିୟୋଜିତ କରୁ ବା ନ କରୁ, ଏହାକୁ ବ୍ୟବହାର କରୁ ବା ନ କରୁ, କିନ୍ତୁ ପ୍ରତି ମୁହୂର୍ତ୍ତରେ ଏଠାରେ ମଳି ରହୁଛି। ଆମର ଦଶ ଦ୍ୱାରରୁ ଆରମ୍ଭ ହୋଇ ଲୋମ ମୂଳରୁ ମଳ ନିଗ୍ରହ ହେଉଛି। ଆମର ଯେଉଁ 10ଟି ଦ୍ୱାର ରହିଲା, ପଞ୍ଚେନ୍ଦ୍ରିୟ ରହିଲା, ସମସ୍ତ ସ୍ଥାନରୁ ଏପରିକି ଆମର ଲୋମରୁ ମଧ୍ୟ ମଳି ଝରୁଛି। ଏଣୁ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଶରୀରକୁ ଧୌତ କରିବା ଉଚିତ। ଆମେ ସବୁଦିନ କ'ଣ କରିବା ନା ସୂର୍ଯ୍ୟ ଉଦୟ ପୂର୍ବରୁ ଆମର ଏହି ଶରୀରକୁ ଆମେ ସଫା କରିବା, କାରଣ ସୂର୍ଯ୍ୟ ଶକ୍ତି ଲୋମମୂଳ ଦେଇ ଶରୀରକୁ ପ୍ରବେଶ କରେ। ଆମର ଯେଉଁ ସୂର୍ଯ୍ୟ ଶକ୍ତି ରହିଲା, ସୂର୍ଯ୍ୟଦେବ ଯେତେବେଳେ ଭୂପୃଷ୍ଠରେ ତାଙ୍କର କିରଣ ପକାଇଲେ, ସେହି ସୂର୍ଯ୍ୟ ଶକ୍ତି ଆମର ଲୋମମୂଳ ଦେଇ ଆମର ଶରୀରକୁ ପ୍ରବେଶ କରେ। ଏଣୁ ସୂର୍ଯ୍ୟ ଉଦୟ ପୂର୍ବରୁ ଶରୀରକୁ ଧୌତ କରନ୍ତୁ, ଏହାଦ୍ୱାରା ମନ ପ୍ରଫୁଲ୍ଲତା ରୁହେ। ଆମେ ଯେତେବେଳେ ସୂର୍ଯ୍ୟ ଉଦୟ ପୂର୍ବରୁ ଆମର ଗାଧୋଇବା, ଆମେ ସ୍ନାନ କରିବା, ସେତେବେଳେ କ'ଣ ହେବ? ଏହାଦ୍ୱାରା ଆମର ମନ ସବୁବେଳେ ପ୍ରଫୁଲ୍ଲିତ ରହିବ, ଆମ ମନ ଆନନ୍ଦ ପାଇ ରହିବ। ସେଥିପାଇଁ ଜଗତବାସୀଙ୍କୁ, ପୃଥିବୀବାସୀଙ୍କୁ ବାବା ଏହା ଜଣାଇ ଦେଉଛନ୍ତି କି ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ନିଶ୍ଚିନ୍ତ କରନ୍ତୁ। ଏହା ଅନୁରୋଧ କରେ କି ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣମାନେ ସମସ୍ତେ ସ୍ନାନ କରିବା ଉଚିତ। ତେବେ ପ୍ରତି ମୁହୂର୍ତ୍ତରେ ଆପଣଙ୍କର ମନ ପ୍ରଫୁଲ୍ଲ ରହିବ। ଏହା ହେଉଛି ଆମର 70 ନମ୍ବର ଜ୍ଞାନବାଣୀ। ଆଜିର ଜ୍ଞାନବାଣୀକୁ ଏଇଠି ବିରାମ ଦେବା ଏବଂ ଆଗାମୀ ଅଧ୍ୟାୟରେ ଆଉ କେତୋଟି ଜ୍ଞାନବାଣୀକୁ ଆପଣଙ୍କମାନଙ୍କ ସହିତ ପୁଣି ଥରେ ଉପସ୍ଥାପିତ କରିବି। ଭିଡ଼ିଓଟି ଏଇଠାରେ ଶେଷ କରୁଛି। ଭିଡ଼ିଓ ଶେଷ କରିବା ପୂର୍ବରୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଏତିକି କହିକି ଆଜିର ଜ୍ଞାନବାଣୀକୁ ଏଠାରେ ମୁଁ ବିରାମ ଦେଉଛି ଏବଂ ଆମର ପୂଜ୍ୟ ବ୍ରହ୍ମବଧୂତ ଅଶୋକ ବାବାଙ୍କୁ ହୃଦୟରୁ ସବିନିମୟ ପ୍ରଣାମ ଜଣାଉଛି। ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ନମାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ନମାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ନମାମି।